ଶୋଇଥିଲୁ ଆଜ୍ଞା, ଆବାଜଟା ଆଇଲା ବୋଲିକରି ସେଥିଲାଗି ବୋଲି ଆମେ ଉଠି ପଡ଼ିଲୁ। ଉଠିକରି ଦେଖିଲା ଉତାରେ କପାଟ ଫିଟେଇଲା ଉତାରେ ପୁରା ବାଟ ମୁହଁରେ ଚୁଟି ହେଇକି ରହିଯାଇଛି। ସବୁ ସିଟ ସୁଟା ଘର ବାଡ଼ି ଗୁଡ଼ା ସବୁ ଭାଙ୍ଗି ଯାଇଛି ଆଜ୍ଞା। ଦେଖିଲା ଭିତରେ ବାହାରି ପାରୁନାହିଁ, ସେଥିପାଇଁ ଗାଡ଼ି ଉପରେ ମୋର ପୁଅମାନେ ଚଢ଼ିକରି ବାହାରିଲେ। ସେନୁ ବାହାରି କରି ଆମକୁ କାଢ଼ିଲା ଭିତରେ ତଲେ ଲୁଇଁ କରି ବାହାରି କରି ଆଇଛୁ ଆଜ୍ଞା। ଆମର ଯେତେ ଭାଙ୍ଗି ଯାଇଛି, ଏତେ ସିଟ କାଠ ପତ୍ର ସବୁ ନଷ୍ଟ ହେଇଛି, ମୋତେ ପୁନି ପୂର୍ଣ୍ଣ ଦେଇଦେଲେ ଆମେ ସେତେ ରାଜି ଆଜ୍ଞା। ଆଶୀର୍ବାଦରେ ଆମେ ବଞ୍ଚିଗଲୁ, ଏତିକି ଏକା ବଡ଼ କଥା ଆଜ୍ଞା। ନହେଲେ ମୋର ପୁଅର ଉପରେ ଗାଡ଼ି ଲେଦି ହେଇଯାଇଥିଲେ ମରିଯାଆନ୍ତା। ମୋର ପୁଅ ସେ ପାଖରେ ଶୋଇଥିଲା ଏକା, ଟିକେ ଟିକେ ଫିଟିଗଲା, ତାର ବି କପାଟରୁ ବାହାରି ନାଇଁ ପାରିଲା, ସବୁ ଜିନିଷ ତାର ଉପରେ ଲେଦି ହେଇଗଲା ଆଜ୍ଞା।
ଆଜ୍ଞା, ସକାଳୁ ସକାଳୁ ଏଇଟା କ'ଣ ହେଲା ମୁଁ କିଛି ଜାଣିପାରୁନି। ମୁଁ ହୋଟେଲ ବାଲା, ମୁଁ ସକାଳୁ ଉଠିକିରି ମୁଁ ଭାବିଲି ମୋର କାମ କରିକିରି ମୋ ଟିଫିନ୍ ଦୋକାନ ଖୋଲିବା ପାଇଁ ବାହାରୁଥିଲି। ହାତ ଧୋଇଲି, ବାଡ଼ି ପଟେ ଯାଇକିରି କାମ କଲା ଭିତରେ ସଡ଼ନ୍ ଗୋଟେ ଟ୍ରକ୍ ଆସିକିରି ଆମ ଘର ଉପରେ ପଡ଼ିଗଲା। ମୁଁ ହଠାତ୍ ତାପରେ ଦେଖିଲି କ'ଣ ହେଲା କ'ଣ ହେଲା ବୋଲି ଦେଖିଲି, ଆଉ ସାହି ପଡ଼ିଶା ବି ଧାଇଁ ଆଇଲେ। ଧାଇଁ ଆସିଲେ ଆଉ କହିଲେ, ବାବୁ ବାବୁ, ତୁମର ଘରେ କିଏ କିନ୍ତୁ ଭଲରେ ଅଛ, ଭଲରେ ଅଛ ବୋଲି ପଚାରିଲେ। ତାପରେ ସମସ୍ତେ ଏମିତି ଗୋଟେ ଗୋଟେ ହେଇ ସମସ୍ତେ ଆମ ସାହି ପଡ଼ିଶା ସମସ୍ତେ ଜମା ହେଇଗଲେ। ତାର ତିନିଟା ଘର ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଆମର ଘର ଖାସ କରି ବେଶୀ ଆମର ଘର ଉପରେ ପଡ଼ିଛି। ମୋର ପାଇପ୍ ଫାଇପ୍ ଯେଉଁ ଆଜବେଷ୍ଟ ସବୁ ପଡ଼ିଯାଇଛି। ଆଉ ତା ସହିତ ମୋର ଗୋଟେ ସ୍କୁଟି ଥିଲା ଆଉ ଗୋଟେ ବାଇକ୍ ଥିଲା, ବାଇକ୍ ଯାକ ବି ଡ୍ୟାମେଜ୍ ହେଇଯାଇଛି। କିଛି ନାହିଁ ଆଜ୍ଞା, ମୁଁ ତ ଆମେ ତ ଖଟିଲେ ଖାଉଛୁ, ନହେଲେ ସେମିତି ଆମେ ଚଳୁଛୁ, ସେଇ ହିସାବରେ ଆମକୁ କିଛି ନାହିଁ। ମୋର ବାଇକ୍ର ଡ୍ୟାମେଜ୍, ମୋର ଘର ଯାହା କ୍ଷତି ହେଇଛି ସେ ପୂରଣ କରିଦେଲେ ମୁଁ ଏତିକି ଚାହୁଁଛି ସାର୍।